ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଏଇଟା ଆମର ହେଇଛି ସଜନା ଶାଗ ଆଉ ଖଡ଼ା ଶାଗ ପକେଇକି ଶାଗ ହେବ। ଆଉ ଏପଟେ ଛୁଇଁ, ପୋଟଳ, ବାଇଗଣ ସବୁ ପକେଇକି, ଆଉ ଯେଉଁ କ'ଣ ଯେଉଁ ଶାଗର ଡାଙ୍ଗ ସେଟା ପକେଇକି ଗୋଟେ ହେବ, ରାଇ ହେବ, ମାନେ ଘାଣ୍ଟ ଭଳିଆ ତରକାରୀଟେ ହେବ। ତ ଏପଟେ ମମି ଭାତ ଆଣିଲା ହାରି ଚୁଲିରୁ, କାରଣ ଯେମିତିକି ଦେଖିଥିଲେ ମେଘ ପକାଉଛି ବହୁତ। ତ ଏବେ ବହୁତ ମେଘ ପକାଉଛି, ମାନେ ଠିକ୍ 2ଟା 3ଟା ହେଇଗଲା ଆସିକି ମେଘ ପୁରା ପଳେଇ ଯାଉଛି। ତ ଯେହେତୁ ମେଘ ପଳେଇ ଯାଉଛି, ତେଣୁ ତ ମେଘ ପକାଉଛି ବୋଲି ଚୁଲି ବି ଓଦା ହେଇଯାଇଛି, କାଠ ଗୁରା ବି ଓଦା ହେଇଯାଇଛି। ମୋର ବି ଆମର ମନେ ନାହିଁ କାଠ ଘୋଡ଼େଇବାକୁ। ଚୁଲିଟା ଘୋଡ଼େଇଥିଲୁ, ସେ ପାଣି ଗଡ଼ିକି ଯେଉଁ ଯାଉଛି ସେ ଓଦା ହେଇଯାଉଛି। ତ ଚୁଲି ବି ଏଠି ଓଦା ହେଇଯାଇଛି, କାଠ ଓଦା, କିଛି ଜଳୁନି ଜମାରୁ, ଟିକେ ଜଳୁଛି। ଖାଲି ମମି କିରୋସିନି ପକେଇ ପକେଇ ଜାଳୁଥିଲା। ତାପରେ ଏଇଟା ତ କେତେ ମୁଁ କାଗଜ ଫାଗଜ ଦେଇକି ଜଳେଇଲି, ସେ ଜଳିଲାନି। ତାପରେ ଯାକ ଜାଳ ଫାଳ ଆଡ଼େଇକି ଥୋଇଦେଲୁ। ମମି ସେଥିପାଇଁ ଟେକିକି ନେଇଗଲା ହାଣ୍ଡିକି ଗ୍ୟାସ୍କୁ, ହେଲା ଏଇଠି ବସେଇବା ଅପେକ୍ଷା ଗ୍ୟାସ୍ରେ ନେଇକି ବସେଇବା ଭଲ। ତ ଚୁଲି ତ ଓଦା ହେଇଯାଇଛି, ସେଇଥିପାଇଁ ଜଳୁନି ଭଲରେ। ତ ଚାଲନ୍ତୁ, ମମି ନେଇଗଲା ଚୁଲି, ନେଇଗଲା ହାଣ୍ଡି, ନେଇଗଲା ଚୁଲିକି, ହାଣ୍ଡି ନେଇଗଲା ଚୁଲିକି, ନାଇଁ, ହାଣ୍ଡି ନେଇଗଲା ଗ୍ୟାସ୍କୁ, ସରି। ତ ଏପଟେ ଏଠି ଜଣେ ମାମା ଆଣିଛନ୍ତି କ'ଣ ଏଇଟା ନିମ୍ବ ଫୁଲ, ମାନେ ଏଇ ଚୈତ୍ର ମାସରେ ନିମ୍ବ ଫୁଲ ଖାଆନ୍ତି, ତ ମେଡ଼ିସିନ। ତ ସେଇଟା ବାଛି ବାଛି କରିଦେବେ ଏଇନୁ ବସିକି। ସେ ଆଣିକି ଆଇଲେ ତ ଆମକୁ ଯୋଡ଼େ ଦେବେ, ସିଏ ଯୋଡ଼େ ନେବେ ଆଉ।
ଭାଙ୍ଗିକିରି ରଖିଦେଇଥିବୁ, ବାବୁଙ୍କୁ ଏତିକି ଏତିକି ଦେଇଦେବୁ, ବଢ଼ିଆ।
ସେ ଭାଜିଲେ ଖାଇବେ।
ମୁଁ ଖାଇବି, ମତେ ଭଲ, ମତେ ବାଇଗଣ ପକେଇକି ଭାଜିଦେଲେ ମୁଁ ଖାଇବି।
ବାଇଗଣ ଆମର ନଥିଲା କାଲି, ପିଆଜ ନଥିଲା, ସେ ସେଇଠି ରସୁଣ ଫୁଟେଇ ଦେଇକି ବଘାରି ଦେଇଥିଲା, ଏତିକି ହବ ଫୁଲ ଦେଇଥିଲା ନବବୁ।
ଓହୋ।
ସେଇଆକୁ ଭାଜିଦେଲା, ଆମେ ସମସ୍ତେ ପାଟିକି ଲେଖା ପାଇଦେଇଛୁ।
ଭଲ ଲାଗିବ, ମୁଁ ଏତେ ଖଣ୍ଡେ ଖାଇଦେବି।
ଏଗୁଡ଼ା ବି ଖାଇଲେ ଦେହକୁ ତ
ଭଲ।
ଏଇରୁ ବି ଶାଶୁ ଖାଏ, ତାକୁ ଭଲ।
କେତେବେଳେ ତୋତେ ଟାଇମ୍ ହେଲା, ତୁ ଯାଇକି
ଏ ସିଏ ଯିବ ଏଇନା, କହିଲା ଆଉ ଟିକେ ଗଲେ ଖରା ହେଇଛି, 4ଟା ବେଳକୁ ଯିବ।
ହଁ, 4ଟା ବେଳକୁ ଯିବ ହେଲେ କହିବୁ ବଡ଼କୁ ନେଉଥିଲେ, ଆମେ ଦେଖିଲୁ।
ଏନ୍ ଚୈତ୍ର ମାସ ତ।
ଗଛରୁ ଆମେ ନବୁ।
ମୁଁ ବାବାଙ୍କୁ କହିଲି ଅଫିସରେ ଯୋଉଠି ଲୋଟାରୀ ହେଇନି କି ଲିମ୍ବ ଗଛ, ମୁଁ କହିଲି
ପ୍ରତ୍ୟେକ ଏଗୁଡ଼ାକ ଘରେ ଘରେ ଯୋଉ ସୁନ୍ଦର ଫୁଲ ହେଇଥିବ, ସେ ମାଇକିନା ସବୁ ତୋଳିକି ଏତେ ଏତେ ଗଦେଇକି ବିକ୍ରି କରିଗଲେ ସବୁ ଡାଳ ଛିଣ୍ଡେଇକିରି।
ବିକ୍ରି କରୁଥିବେ। ଆଉ ମୁଁ ପରା କିଣିକି ଖାଉଥିଲି ବୋଲଗଡ଼ରେ।
ଆଉ
ହଁ।
ଓହୋ। ଏ ଫୁଲଟା।
ଆମର ଏପଟେ ଶାଗ ଭଜା, ଶାଗ ବସିଛି, ଶାଗ ଭଜା ଚାଲିଛି। ଏପଟେ ଆମର ଭାତ ବସିଛି। ଆଉ ଏପଟେ ଆମର ଦେଖନ୍ତୁ ପଣସ ଭଜା, ଛୁଇଁ ଭଜା, ଆଳୁ ଭଜା ସବୁ ହେଇଗଲାଣି। ଏପଟେ ମାଛ ଭଜା ହେବ, ତାପରେ ଭାତ ଖିଆ ହେବ। ଆଉ ତା ସହିତ ଏପଟେ ଆମର ଏଠି ମାମା ଛଡ଼େଇ ଦେଉଛନ୍ତି କ'ଣ ନିମ୍ବ ଫୁଲ। ଏ ନିମ୍ବ ଫୁଲ ବି ଏଇନା ଭଜା ହେବ। ତ ମୁଁ ନିମ୍ବ ଫୁଲ ଆଜି ଯାଏଁ ଖାଇନି ନା, ମୋତେ ପିତା ଶୁଣିକି, ମୋତେ ପିତା ଜିନିଷ ଖାଇବାକୁ ଭଲ ନୁହଁ। ତ ଆଜି ଟିକେ ଟେଷ୍ଟ କରିବି। ତ ଟିକେ ଭଜା ହେଲେ ଟିକେ ନାକୁ ଖାଇବି ଆଉ।
ହୁଁ ହୁଁ ହୁଁ। ନା ନା।
ଏପଟେ ଆମର କଡ଼େଇ ବସି ପଡ଼ିଲାଣି। ତ ଯେଉଁ ଦେଖିଥିଲେ କି ଛୁଇଁ, ପୋଟଳ, ବାଇଗଣ, ଟମାଟୋ କଟା ହେଇଛି, ଆଉ ତା ସହିତ ପଡ଼ିବ ଚିଙ୍ଗୁଡ଼ି ଶୁଖୁଆ। ତ ମମି ଏପଟେ ଚିଙ୍ଗୁଡ଼ି ଶୁଖୁଆ ଏଠି ଲୁଣ ହଳଦୀ ଗୋଳେଇ ସାରିଲାଣି। ତ ତାକୁ ଏଥର ଭଜା ହେବ। ତ ଦେଖିପାରୁଥିବେ ଏଠି ଯେଉଁ ଶାଗ, ଖଡ଼ା ଶାଗର ଯେଉଁ ଡାଙ୍ଗ ଡାଙ୍ଗ ଗୁଡ଼ାକ, ସେଇଟା ପକା ହେଇକି ହେବ ଆଉ। ତ ଚାଲନ୍ତୁ, ଏଠି ଆମ ମମି ଏଠି ଜିରା ପକାଇ ଦେଇଛି। ଜିରା ଏବେ ଫୁଟିବାରେ ବ୍ୟସ୍ତ। ଜିରା ଟିକେ ଫୁଟିଗଲା ପରେ ତାପରେ ଆମେ ପକାଇବା କଟା ହେଇଥିବା ପିଆଜ।
ତ ପିଆଜକୁ ପକେଇକି ତାକୁ ଏକାଥରେ ଟିକେ ଭଲ ଭାବରେ ଗୋଳେଇ ଦେବା। ଟିକେ ହାଲକା ଲାଲ ହେଇ ଆସିଲା ପରେ ପରେ ଚିଙ୍ଗୁଡ଼ିକି ପକେଇଦେବା। ତ ଏବେ ଚିଙ୍ଗୁଡ଼ି ଆମର ପଡ଼ିଗଲାଣି, ଦେଖିପାରୁଥିବେ। ହଳଦୀ ଲୁଣ ତ ଗୋଳା ହେଇକି ଥିଲା। ତ ଚିଙ୍ଗୁଡ଼ି ପକା ହେଇଗଲା। ଚିଙ୍ଗୁଡ଼ି ଟିକେ ଭଜା ହେଇଗଲା ପରେ ଆଉ ଟିକେ ପକେଇଦେବା। ଆଉ ଚାଲନ୍ତୁ, ଏପଟେ ଆମର ଚିଙ୍ଗୁଡ଼ି ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ସେଇଠି ଆମେ ଦିଆହେଲା ସୋରିଷ ବଟା ଦିଆହେଲା। ତ ସୋରିଷ ବଟା ଟିକେ ଦେଇକି, ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଚିଙ୍ଗୁଡ଼ି ଶୁଖୁଆ, ସୋରିଷ ବଟା, ତାପରେ ଯେଉଁ ଆଳୁ। ତ ଏବେ ଆମର ପଇଲା ଯେଉଁ କଟା ହେଇକି ରଖିଥିଲେ ଟମାଟୋ ଖଡ଼ା ଆଉ ବାଇଗଣ, ସଜନା ଛୁଇଁ, ସବୁ ଯାକ ପକା ହେଇଗଲା। ତାକୁ ପକାଇ ଦେଇକି ଭଲ ଭାବରେ ଟିକେ ଯେଉଁ ପିଠା ପାତିଆଟା ଅଛି, ତାକୁ ଟିକେ ୟୁଜ୍ କରିବେ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବେ। ତ ସେ ତ ପାଣି ମରି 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 ସେ ତମର ହେଇଯିବ। ଆଉ ସେ ଗୋଟେ ହେଇଯିବ କ'ଣ କ'ଣ ତାକୁ କହନ୍ତି, ଚୁଙ୍ଗୁଡ଼ି ଶୁଖୁଆ ବେସର ନା କ'ଣ କହନ୍ତି ତାକୁ, ମୁଁ ଜାଣିନି କ'ଣ କହନ୍ତି, କିନ୍ତୁ ତାକୁ ଖାଇବାକୁ ଭଲ ଲାଗିବ ଆଉ କ'ଣ। ତ ଏପଟେ ଆମର କଡ଼େଇ ବସି ପଡ଼ିଲାଣି, ଏଥିରେ ପଡ଼ିଛି ସୋରିଷ। ତ ସୋରିଷ ପରେ ପଡ଼ିଲା ପିଆଜ। ପିଆଜ ଟିକେ ନାଲି ହେଇଗଲା ପରେ ତାପରେ କ'ଣ ପଡ଼ିବ, କ'ଣ ପଡ଼ିବ ଆଗକୁ ଦେଖନ୍ତୁ। ଏବେ ଆମର ପିଆଜ ନାଲି ହେଇପଡ଼ିଲାଣି। ଏବେ ଯେଉଁ ଆମେ ଯେଉଁ କଢ଼ ହେରାକ ବାଛିଥିଲେ, ତ ନିମ୍ବ ଫୁଲ କଢ଼, ତାକୁ ଏଥିରେ ପକେଇ ଟିକେ ଭଲ ଭାବରେ ଭାଜିଦେବା। ତ ଟିକେ ସମୟ ଭଜାଭଜି ପରେ ଆମର ପ୍ରସ୍ତୁତ ହେଇଗଲା ନିମ୍ବ କଢ଼ ଭଜା। ତାକୁ ଖାଇବେ ତ କେମିତି ଲାଗୁଛି, ମିଠା କି ଖଟା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଓକେ, ତ ଚାଲନ୍ତୁ ଆମେ ଖାଇବା ଏବେ ଭାତ। ଆମର ଏପଟେ ଭାତ ବଢ଼ା ହେଇଗଲାଣି। ତ ଏପଟେ ହେଇଛି ପଖାଳ ଭାତ, ମାଛ ଭଜା, ଶାଗ ଭଜା, ଛୁଇଁ ଆଳୁ ପଣସ ପିଠଉ, ଆଉ ଏପଟେ ନିମ୍ବ କଢ଼ ଭଜା। ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ମୁଁ ଶୋଇପଡ଼ିଥିଲି। ତ ମୁଁ ଭିଡ଼ିଓ ଏଡ଼ିଟିଂ କରି କରିକି 2ଟା, 2:30, 3ଟା ବେଳକୁ ଶୋଇପଡ଼ିଛି। ତ ମମି କ୍ଷୀର ବସେଇଥିଲା, ତ ମୋତେ କହିଥିଲା କ୍ଷୀର ବସେଇ, ଏଡ଼ିଟିଂ କରି କରି ମୁଁ ଶୋଇପଡ଼ିଥିଲି। ତ ଦେଖନ୍ତୁ କ'ଣ ହେଇଛି, କ୍ଷୀର ପଡ଼ିକି ଅଙ୍ଗାର ହେଇଯାଇଛି। ଏତିକି ଆଉ କ୍ଷୀର ଅଛି।
ପିତା।
ପିତା ହେଇଯାଇଛି ନା? ନାଇଁ, କହୁଛୁ ତୁମେ ବିଶ୍ୱାସ ଅଛି ନାଇଁ, ଥାଉ, ମୋର ବିଶ୍ୱାସ। କ'ଣ ହବ ଏରା?
କଣ ହବ?
ବାବା ଆସିଲେ।
ବାବା 50 ଟଙ୍କା 50 ଟଙ୍କା।
ତ ମୁଁ ଭିଡ଼ିଓ ଏଡ଼ିଟିଂ କରି କରିକି ଶୋଇପଡ଼ିଲି, ମୋ ଆଖିଟା ଲାଗିଗଲା। ମମି ମୋତେ କହିଦେଲା, କିନ୍ତୁ ମୋର ମନେ ନାହିଁ, ଶୋଇପଡ଼ିଛି। ଆଉ ତ ଇଆଡ଼େ ଯେଉଁ ମେଘୁଆ ପାଗ ହେଇଛି ଦେଖିବ, ପୁରା ଦେଖାଉଛି ପୁରା ଅନ୍ଧାର କରିକି ମେଘଟା ହେଇଛି। ପୁରା ଥଣ୍ଡା ପାଗକୁ ଫ୍ୟାନ୍ଟା ଟିକେ ଲଗେଇ ଦେଇଛି, ବଢ଼ିଆ। ଏବେ ଟିକେ ଫର୍ଚା ହେଇଗଲେ, ନହେଲେ ଆଉ ଟିକେ ପରେ ପୁରା ଅନ୍ଧାର ହେଇଯାଇଛି।
ଖାଇଦେଲେ ପାଟି କରିବେନି। ନଷ୍ଟ ହେଲେ କୋଉଦିନ ବାବା ଖାଇଦେଲେ ପାଟି କରିନି।
ମୁଁ ଶୋଇପଡ଼ିଛି, କ୍ଷୀର ସିଆଡ଼େ ଯାଇଛି କେତେ ରଙ୍ଗିଆ। ତ ମମି ଏଇନୁ ଯେତେବେଳେ ଉଠିଲା, ମୋ ନାକକୁ ଟିକେ ବାସନା ହେଲା, କ'ଣ ପୋଡ଼ା ପୋଡ଼ା ଗନ୍ଧ। ସାଙ୍ଗେ ସାଙ୍ଗେ ନିଦଟା ଭାଙ୍ଗିଗଲା। ତ ମୁଁ ଯାଇକି ଦେଖିଲା ବେଳକୁ କ୍ଷୀର ଗୁରାକ ସବୁ ଯାଇଛି, ପୋଡ଼ି ଯାଇଛି। ହେଲେ ବାବା ଦେଖିବେ, ହେ ଭଗବାନ, କ'ଣ କରିବ? ମାନେ କ୍ଷୀର ଯେତେବେଳେ ଆମର ପୋଡ଼ିଯାଏ, ଆମେ ବାବାଙ୍କୁ କହୁନୁ, ସେଣ୍ଟ ଫେଣ୍ଟ ପକେଇକି ଘର ପୁରା ବାସନା କରିଦଉ ନୁହଁ। ମମି ପୁରା ରାତାରାତି, ବାବା ଯଦି ନଥିବେ, ରାତାରାତି ସକାଳେ ଯଦି କୁଆଡ଼େ ଯାଇଥିବେ ହେରି, ରାତିରେ କ୍ଷୀର ପଡ଼ିଯାଇଛି, ମମି ପୁରା ବାରିପଟକୁ ଯାଇ, ଘର ଭିତରେ ମାତିଲେ ଗନ୍ଧ ହବ, ରାତିରେ ଯାଇକି ବାରିପଟେ ବସି କତାଟା ଧରିକି ପୁରା ଚକଚକ କରିଦେଇଥିବ ଆଇଲା ବେଳକୁ।
ଘର ଦ୍ୱାର ସେ ପକେଇ ଦେଇଥିବି ସେ କହୁଥିଲେ ପୋଡ଼ା ପୋଡ଼ା ଗନ୍ଧଉଛି, ମାନେ କିଛି ନାହିଁ ମ।
ତମ ନାକଟା ଯେମିତିଆ। ତ ଏବେ ଏଇନୁ ଆଉ ଟିକେ ପରେ ଏଇନୁ ଆମର ସେଇ କାମ ଚାଲିବ ନୁହଁ। ଘର ଫର ସେଣ୍ଟ ପକେଇକି ଏମିତି ପୁରା ବାସନା କରୁଥିବ।
ମୋର ଟିକେ ନିଦ ହେଇଯାଏ ତ ମେଡିସିନ ଖାଇଲେ। ତତେ କହିଲି, ତୁ କ୍ଷୀରଟାକୁ ଆଣିକି କାଢିକି ଥୋଇଲୁ ବୋଲି ମୁଁ କ୍ଷୀର ବସେଇଲି, ନହେଲେ ମୁଁ କ୍ଷୀର
ମୁଁ ତୁ ତ କହିଲୁ ମିଟୁକୁ ଦେ, ମୁଁ ମିଟୁକୁ ଦେଲି। ଆଉ ମୋର ମନେ ନାହିଁ ଥୋଇବାକୁ। ତୁ କହିଥିଲେ ମୁଁ ଥୋଇ ଦେଇଥାନ୍ତି।
ମୋର ସିନା ମିଟୁକୁ ଦବା କଥା, ମୁଁ ମିଟୁକୁ କ୍ଷୀର ଟିକେ ଦେ, ତୁ ଦେଇଦେଲୁ ଏକାଥରେ ସେ ତ କ୍ଷୀରଟା କାଢିଲେ।
ତୁ ଥୋଇଦେଲୁନି, ତୁ ଥୋଇ ଦେଇଥାନ୍ତୁ।
ବସେଇଦେଲି, ମୋର ଖାଇବି।
ତ ଏଇନୁ ସବୁ ଏଇନୁ ମମି ଏଟାକୁ ମାଜିକି ପୁରା ଚକଚକ କରିଦେବ, ପୁରା ଘଷି ଘଷି ନା ବାରିପଟକୁ ନେଇଯିବ, ଘଷି ଘଷି ଦେବ। ତା ଘର ଭିତରେ ଆମର ପୁରା ଚାଲିବ। ମୁଁ ଦାଣ୍ଡ ବାରି କବାଟ ମେଲେଇ ଦେଇଛି, ଗ୍ୟାସଟା ଯିବ କେମିତି। ତାପରେ ସେଣ୍ଟ ଫେଣ୍ଟ ଟିକେ ପଡ଼ିବ। ତ ବାବା ଆଇଲା, ସେ ବାବା ଯାଇଛନ୍ତି, କାରଣ ବାବା ନାହାନ୍ତି ଘରେ। ବାବାର ଭାଇ ହେଇଛି ଆଜି ପୁଣି। ଭାଇ କାଲି ଆଇଥିଲା, ମୁଁ ଭିଡ଼ିଓରେ ଦେଖିଲି। ତ ବାବାଙ୍କର କ'ଣ ହେଇଛି କି ଯେଉଁ ଯାଇଛନ୍ତି ମିଟିଂକି ଯାଇଥିଲେ, ଭିଡ଼ିଓ ଦେଖିଥିବେ। ତ ସେ ଭିଡ଼ିଓରେ ଦେଖିପାରୁଥିବେ, ଲୁଚି ଲୁଚିକି ଆଇସ୍କ୍ରିମ୍ ହେରା ମେଞ୍ଚେ ମେଞ୍ଚେ ଖାଇଛନ୍ତି। ମାନେ ଯେଉଁଠି ଯାହା ପାଇଛନ୍ତି ସେୟା ଖାଇ ଦେଇଛନ୍ତି। ମାନେ ଯେଉଁଠି ଚିନି ଫିନି ଯାହା ମିଳିଲା, ଭଲ ତ ହେଇଯାଇଛି ଡାଇବେଟିସ୍ ଆଉ, ତ ଖାଇ ଦେଇଛନ୍ତି। ଏବେ ଟେଷ୍ଟ କଲାରୁ ବଢ଼ିଯାଇଛି। ତ ସେଇଥିପାଇଁ ପାଟି କରି କରି ସେ ଯାଇଛନ୍ତି ମେଡ଼ିସିନ ଆଣିବାକୁ, କଟକ ଯାଇଛନ୍ତି। ତା ମମିର ବି ମେଡ଼ିସିନ ସବୁ ସରିଯାଇଥିଲା, ତାକୁ ବି ଆଣିବେ। ତ ସେ ଆସିବା ପୂର୍ବରୁ ଆମର ଆମେ ଷଡ଼ଯନ୍ତ୍ରକାରୀ ଷଡ଼ଯନ୍ତ୍ର କରିକି ସବୁ ଘର ବାସନା କରୁଛୁ। ତ ଚାଲନ୍ତୁ, ଏବେ ଆମର ବାହାରି ପଡ଼ିଲା ସେଣ୍ଟ। ଏଇଟା ହେଲା ରଜନୀଗନ୍ଧା। ଏଇଟା ନୂଆ ପଡ଼ିନି ଜମାରୁ, ଆମର ଖାଲି ଚମ୍ପା ପଡ଼ୁଥିଲା। ତ ଚାଲନ୍ତୁ ଏଇନେ ଦେଖିବା ରଜନୀଗନ୍ଧା। ତ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଜାଣିବେ, କିନ୍ତୁ ତା ପୂର୍ବରୁ ତ ଚାଲନ୍ତୁ। ଭଲ ବାସ୍ନା ଅଛି ତ। ତ ସବୁଆଡ଼େ ମୁଁ ବାସ୍ନା କରିଦେଲି। ବଡ଼ ବାସ୍ନା, କିନ୍ତୁ ଆପଣ ତ ଜାଣିପାରିବେନି କିଛି, କିଛି ଜାଣିପାରିବେନି କେତେ ବାସ୍ନା ଅଛି। ଫ୍ରେଣ୍ଡସ୍, ତ ଆମର ସବୁ ଷଡ଼ଯନ୍ତ୍ର ସବୁ ସକ୍ସେସଫୁଲ୍ କରିଦେଇଛୁ। ତ ଆଉ ଖାଲି ପ୍ରୁଫ୍ ରହିଲା ଭିଡ଼ିଓ। ଏ ଖାଲି ଭିଡ଼ିଓ ବାବା ଦେଖିବେ। ତ ଚାଲନ୍ତୁ, ଏବେ ବର୍ଷା ବି ଛାଡ଼ିଗଲାଣି, ଅନ୍ଧାର ହେଇଗଲାଣି, ଆପଣ ଦେଖିପାରିବେନି ଛାଡ଼ିଛି କି ନାହିଁ। ତ ଏବେ ହେଲା କେତେଟା? ଏବେ ହେଇଛି 6ଟା ବାଜିଲାଣି, 6ଟା ପରେ ହେଲାଣି। ତ ମୁଁ ଯାଉଛି ଟିକେ ସନ୍ଧ୍ୟା ଦିଆହେବ, ପୁଣି ସନ୍ଧ୍ୟା ଦିଆହେବ, ଭାଗବତ ପଢ଼ା ହେବ। ତ ଚାଲନ୍ତୁ ଟିକେ ଧୂପ ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଠାକୁର ପୂଜା କରିବାକୁ।
ନାଇଁ ନାଇଁ, ଭାଇଙ୍କର କାଲି ଛୁଟି ଅଛି ତ ସେ ଆସିବେ କାଲି 10ଟା 11ଟା।
ତ କ'ଣ ହେଇଛି କି, ତା ବାପା ଯେଉଁ ଯାଇଛନ୍ତି କଟକ।
ଛୁଟି ଅଛି ନା, ଛୁଟି ଅଛି।
ତ ବାବା ଯେଉଁ ଯାଇଛନ୍ତି କଟକ, ତାଙ୍କର ଟିକେ କଟକ ଗଲେ ରହିବାର ଇଚ୍ଛା। ତ ସେ ଏଇନୁ ଫୋନ୍ କରିଛନ୍ତି, କହୁଛି ଏମିତି ମୁଁ ମେଡ଼ିସିନ ଆଣିନି, ଆଉ ଗୋଟେ ମେଡ଼ିସିନ ଇଏ ନଥିଲା, ସେଥିପାଇଁ ମୁଁ ଟିକେ ରହ, ଯେଉଁ ସେ ଯାଇଛନ୍ତି, ମୁଁ ଯିବି ରେ ତେଲିଆ କଥା କହୁଛନ୍ତି ସେ। ସେଇଥିପାଇଁ ବାବାଙ୍କର ରହିବାରେ ବହୁତ ଇଚ୍ଛା। କଟକ ଗଲେ କଟକ ଟିକେ ବୁଲିବେ, ଚଣ୍ଡୀ ମନ୍ଦିର ଟିକେ ଯିବେ, ସବୁଆଡ଼େ ଟିକେ ବୁଲାବୁଲି କରିବେ।
ହଁ, ସେୟା ଫୋନ କରିଦଉନାହାନ୍ତି। ଆରେ, ସେ ଯିବା ପ୍ରୋଗ୍ରାମରେ ଶୁଣୁ, ଯିବା ପ୍ରୋଗ୍ରାମ ଥିଲେ ମୁଁ ତାକୁ ହଉଛି ଲୁଙ୍ଗି ଗାମୁଛା କି କଣ, ସେ ତ ଯାଇଛନ୍ତି ମେଡିସିନ ଧରିକି ଆସିବେ। ହଁ, ସେଇଆ। ହଁ, ସେ ବଦଳିବାକୁ ତ ଅଛି, ଆଉ କଣ ଝିଅ ପିଲା ଆଇଛନ୍ତି କି ଶାଢ଼ୀ ଆଉ କଣ ଦରକାର? ହଁ।
ତ ସେଇଥିପାଇଁ ବାବା ଫୋନ୍ ଦେଇ ଦେଇଛନ୍ତି, ମାନେ ସେଠି ଜଣେ ପିଇସା ଅଛନ୍ତି ତ। ତ ମୁଁ ଏହା କହିଲି, ଯାହା ତମ ଭାଇକି କହିଦିଅ, ତମ ଭାଇକି ତମେ ଛାଡ଼ ନା, ଆଉ ରଖିଦିଅ। ରହିବାର ଇଚ୍ଛା ଅଛି କିନ୍ତୁ ମୁଁ ରହିନଥାନ୍ତି, ମୁଁ ଯାଉଛି ପଳେଇବି, ଇଏ କରିଦେବି, ସେ କରିଦେବି। ତ ଯାଇଛନ୍ତି, ସେଇଥିପାଇଁ ତାଙ୍କୁ ଦେଇଦେଇ, ବାବାଙ୍କର ତ ରହିବାର ମନ ଥିବ, ତାଙ୍କ ପାଖରେ ଯିଏ ଥିବ ତାଙ୍କୁ ଦେଇଦେବ ଫୋନ୍, ଟିକେ ଭାଇ ରହିଯାଆନ୍ତୁ। ଏ ବାବାଙ୍କର ଅଛି, ଏବେ ନୁହଁ, ଆଗରୁ ହିଁ ଅଛି। ମମି ତ ମନା କରିପାରିବେନି। ହଁ, ତମ ଭାଇ ତମ ରଖିଦିଅ। ତମ ଭାଇ କ'ଣ କହୁଛନ୍ତି? ତମ ଭାଇ କହୁଛନ୍ତି ହଁ ମୁଁ ରହିବି। ଆଚ୍ଛା।
ହ୍ୟାଲୋ, ହ୍ୟାଲୋ। ଆଉ ବର୍ଷା ପବନ ଆଉଛି, ଯଦି ରହିଯା, ଚଣ୍ଡୀ ମନ୍ଦିର ଟିକେ ଯିବ ଭାରି, ବୁଲାବୁଲି କରି କାଲି ସକାଳୁ ସକାଳୁ ପଳେଇ ଆସିବ। ମେଡିସିନ ଧରିକି ଆସିବ। ଏତେ ପଇସା ଖର୍ଚ୍ଚ କରିକି ଯାଇଛ, କଣ କାମ ଅଛି କି ତମର? ହ୍ୟାଲୋ।
ତ ଚାଲନ୍ତୁ, ମୁଁ ଯାଉଛି ଠାକୁର ପୂଜା କରିବି। ଦେଖିପାରୁଥିବେ, ଏଇଠି ଫୁଲ ଫୁଲ ସବୁ ଆଣେଇ ଦେଇଛି ଏଠିକି। ଯାଉଛି ଟିକେ ଘର ଫର ପରିଷ୍କାର କରିଦେବି, ତାପରେ ଠାକୁର ପୂଜା କରିବି। ବାବା, ତମର ମନେ ନାହିଁ? ଠିକ ମନେ ଥିବ।
ଠିକ ମନ ଥିବ, ତାଙ୍କର ମନ ନାହିଁ।
ବାବାର ମନେ ନାହିଁ। ବାବା ଯେତେବେଳେ ରହିବାର ଥିବ, ସେ ଆଗ ଫୋନ କରିଦେବେ, କହିବେ ଟିକେ ତାଙ୍କ ସହିତ କଥା ହେଇଯା।
ହ୍ୟାଲୋ, କାଲି ଗଭର୍ଣ୍ଣମେଣ୍ଟ ଛୁଟି ନାହିଁ? କଣ ଚାକିରି କରୁଛ ନା କଣ ଯାଉଛ ବୁଲିବାକୁ? ଆଉ ଅଛି ତ, ଆଉ ଏମିତି କଣ କହୁଛ? ଯା ବଣ୍ଟି ପାଇଁ ଦିଟା ଟି ସାର୍ଟ ଧରିକି ଆସିବ।
ମୋ ପାଇଁ କୁର୍ତ୍ତା ଦିଟା ଦେଖିଥବ।
ହେଲା, ବଣ୍ଟି ପାଇଁ ଦିଟା ଟି ସାର୍ଟ ନାହିଁ।
ଆଉ ମୋ ପାଇଁ କୁର୍ତ୍ତାଟେ।
ଏଇ ପୁଅକୁ କହ, ବଣ୍ଟିକି ନେଇକି ଯିବେ।
ମୋ ପାଇଁ କୁର୍ତ୍ତା, କୁର୍ତ୍ତା।
ହେଲା।
ନ କହିଲେ ଦେଖିବୁ ତୁ।